ମ୍ୟାଡ଼ାମ କହିଲେ, ମୁଁ ରୋଟରୀ କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅଛି। ଆସନ୍ତା ବର୍ଷ ମୋ ଲାଇଫରେ ମୁଁ ଗୋଟେ କଥା ଆପଣମାନଙ୍କୁ ସବୁବେଳେ କହିଛି, ଲୋକ ପଛରେ ଲାଗିବେ, ଆପଣଙ୍କୁ ଟାଣିବେ। ମୁଁ ସେଥିପାଇଁ ମୋର ୱେଟ୍ ଏତେ ବଢ଼େଇ ଚାଲିଛି, ମୁଁ ପଛକୁ ଟାଣି ପାରିବିନି। ଆପଣମାନେ ଜାଣିକି ମୁଁ କୁମାର ଭାଇକି କହିବି, ଯେତେବେଳେ ମିଶନ ପବ୍ଲିକ ସ୍କୁଲ ଷ୍ଟାର୍ଟ ହେଇଥିଲା, ଗୋଟେ ରେଣ୍ଟେଡ ହାଉସରେ ଦୁଇଟା ରୁମରେ, ସେଠି 3 ବର୍ଷ ସ୍କୁଲ ଚାଲିଲା ଆଣ୍ଡ 3 ଇୟର୍ସରେ total student strength only 13. But ମୁଁ thanks କହିବି ସେଇ ପ୍ୟାରେଣ୍ଟସ୍ ମାନଙ୍କୁ।
ମିଶନ ପବ୍ଲିକ ସ୍କୁଲ ଗୋଟେ ଉନ୍ନତ ମାନର ବିଦ୍ୟାଳୟ ଓ ସେହି ସ୍କୁଲରେ ଯେଉଁ ସବୁ କାର୍ଯ୍ୟକ୍ରମ, ଆଜି 13 ବର୍ଷର ଉତ୍ସବ ଏଇଠି ପାଳନ କରାଯାଉଛି ଏବଂ ଏହି ଉତ୍ସବରେ ଯେଉଁ ସବୁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ବହୁ ଉନ୍ନତ ମାନର କାର୍ଯ୍ୟକ୍ରମ। ତେଣୁ ଏତେ ବଡ଼ କାର୍ଯ୍ୟକ୍ରମକୁ ସେମାନେ କରିପାରୁଛନ୍ତି, ଏ ହେଉଛି ଏକ ଚରମ୍ପା ବା ଆମ ଏ ଅଞ୍ଚଳ ପାଇଁ ଏକ ଆନନ୍ଦର ବିଷୟ। ଏବଂ ଏଇ ରକମ କାର୍ଯ୍ୟକ୍ରମ ଅନ୍ୟାନ୍ୟ ସ୍କୁଲରେ ନ ହେଉଥିବା ବେଳେ ମିଶନ ପବ୍ଲିକ ସ୍କୁଲରେ ହେଉଥିବା ଦୃଷ୍ଟିରୁ ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ଏଇରକମ କାର୍ଯ୍ୟକ୍ରମ କରି ପିଲାମାନଙ୍କର ଏବଂ ପିଲାମାନଙ୍କର ମା ବାପାକୁ ଆନନ୍ଦିତ କରୁଥିବାରୁ ମୁଁ ସେଥିପାଇଁ ବହୁ ଆନନ୍ଦିତ ବୋଲି ଅନୁଭବ ନିଜେ କରୁଛି।